ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଓଡିଶା ଚାଟଶାଳୀକୁ ସ୍ୱାଗତ କରୁଛି। ଆଉ ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ମଧ୍ୟ ଖାସ୍ ରହିବ, କାହିଁକିନା ଏ ଭିଡ଼ିଓରେ ଆପଣମାନଙ୍କୁ ଯେଉଁଟାକି ହେଉଛି ECIL, ଯେଉଁଟାକୁ ଆପଣମାନେ କହିପାରିବେ Electronics Corporation of India Limited ବା ECL ବୋଲି ଆପଣମାନେ କହିପାରିବେ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଏଣ୍ଟରପ୍ରାଇଜ୍ ଗୋଟେ ଜିନିଷଟା। ଆଉ ଏଥିରେ ବହୁତ ସାରା ଏଇଭଳି ଭାବରେ ପୋଜିସନ୍ର ଭ୍ୟାକେନ୍ସିଜ୍ ଆପଣମାନଙ୍କୁ ଏଥିରେ ଦେଖିବାକୁ ମିଳିଯିବ। ଆଉ ଏଇଟା ଆବସଲ୍ୟୁଟଲି ଭାବରେ ଆପଣମାନେ କହିପାରିବେ ବହୁତ ଭଲ ଭ୍ୟାକେନ୍ସିଜ୍ ଏଥିରେ ଆପଣମାନଙ୍କୁ ଦେଖିବାକୁ ମିଳିବ। ଆଉ ଏଥିରେ ସାଲେରୀ 40,000, 30,000 ଭଳି ରହିବାକୁ ଯାଉଛି। ଆପଣମାନଙ୍କୁ ପର୍ ମନ୍ଥ ହିସାବରେ ଏଇ ସାଲେରୀଟି ମିଳିବାକୁ ଯାଉଛି। ଆପଣମାନେ ଡେଫିନେଟଲି ଭାବରେ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏଣ୍ଟାୟାର ଡିଟେଲ୍ ଆପଣମାନଙ୍କୁ ଭିଡ଼ିଓଟିରେ ଜଣାପଡ଼ିବ, କେମିତି ଏହାର ଇଣ୍ଟରଭ୍ୟୁ ଦେବେ, କେମିତି ସବୁ ଡିଟେଲ୍ କରିବେ, କ'ଣ କ'ଣ ପ୍ରୋସେସ୍ ରହିବ। ଚାଲନ୍ତୁ ଭିଡ଼ିଓଟିରେ ଦେଖିବା। Okay. So guys, welcome back. ଭ୍ୟାକେନ୍ସିଟି ଇକୋ ମାନେ ଆପଣମାନେ କହିପାରିବେ Electronic Corporation of India Limited ତରଫରୁ ବାହାରିଛି। ଆଉ ଏଥିରେ ଯେଉଁ ଭ୍ୟାକେନ୍ସିଟି ବାହାରିଛି ଦୁଇଟି ପୋଜିସନ୍ର, ଗୋଟେ ହେଉଛି ପ୍ରୋଜେକ୍ଟ ଇଞ୍ଜିନିୟର ଆଉ ଗୋଟେ ହେଉଛି ଆସିଷ୍ଟାଣ୍ଟ ପ୍ରୋଜେକ୍ଟ ଇଞ୍ଜିନିୟରର ପୋଷ୍ଟ ଏଥିରେ ଦେଖିବାକୁ ମିଳିବ। ପ୍ରଥମ ପୋଷ୍ଟ ପାଇଁ ମାନେ ଏଥିରେ ଯେଉଁ କୁହାହେଇଛି, ଏଇଟା ୱାନ୍ ଇୟର୍ ରହିବ, ଆବସଲ୍ୟୁଟଲି ଭାବରେ ପିଓରଲି କଣ୍ଟ୍ରାକ୍ଟ ବେସିସ୍ରେ ରହିବାକୁ ଯାଉଛି। ଆଉ ଏଥି ସହିତ ଏଇଟା ଏକ୍ସଟେଣ୍ଡେବଲ୍ ରହିବ କେତେ ବର୍ଷ ନା 4 ବର୍ଷ ପର୍ଯ୍ୟନ୍ତ ପ୍ରୋଜେକ୍ଟ ହିସାବରେ ଆପଣମାନଙ୍କର ଏଇଟା ଏକ୍ସଟେଣ୍ଡେବଲ୍ ରହିବାକୁ ଯାଉଛି। ଆଉ ୱାକିଂ ଇଣ୍ଟରଭ୍ୟୁ ଯେଉଁ ଦୁଇଟି ପୋଜିସନ୍ ପାଇଁ ଅଛି, ତାହା ବିଷୟରେ ବି ଜାଣିନିଅନ୍ତୁ। ଏଇଟା 15 ଆଉ 16 ତାରିଖରେ ହେବାକୁ ଯାଉଅଛି। କେଉଁଠି ନା ECIL regional ଅଫିସଟାରେ, ଯେଉଁଟାକି ଆବସଲ୍ୟୁଟ୍ ଭାବରେ ମୁକୁନ୍ଦ ସୁବାସ ଆପାର୍ଟମେଣ୍ଟ, ଯେଉଁଟାକି ବିଶାଖାପାଟନମ 530016ରେ ରହିଛି। ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଡେଫିନେଟଲି ଭାବରେ ଏଇ ନମ୍ବର ଯେଉଁ ଦିଆହେଇଛି ନା, ଫୋନ୍ ନମ୍ବର 08912755836କୁ ବି କଲ୍ କରିକି ଏହା ବିଷୟରେ ଅଧିକ ଜାଣିପାରିବେ। ପ୍ରଥମତଃ ହେଲା ପ୍ରୋଜେକ୍ଟ ଇଞ୍ଜିନିୟର ପୋଷ୍ଟ ଅଛି। ଏଥିରେ ଡେଫିନେଟଲି ଭାବରେ ଯଦି ଆପଣ ଇଞ୍ଜିନିୟରିଂ କରିଛନ୍ତି ECE, EEE, E and I, ତେବେ ଡେଫିନେଟଲି ଭାବରେ ଆପ୍ଲାଏ କରନ୍ତୁ। 11ଟି ପୋଷ୍ଟ ଅଛି। ଆପଣଙ୍କ ପାଖରେ 3 ବର୍ଷ ଏକ୍ସପିରିଏନ୍ସ ଆଉ 30 ବର୍ଷ ମ୍ୟାକ୍ସିମମ୍ ଏଜ୍ ସହିତ 40,000 ପର୍ ମନ୍ଥ ସାଲେରୀ ଦେଖିବାକୁ ମିଳିବ। ସିମିଲାରଲି ପ୍ରୋଜେକ୍ଟ ଇଞ୍ଜିନିୟର କଣ୍ଟ୍ରାକ୍ଟର ଯେଉଁଟା, ସେଥିରେ ମେକାନିକାଲ ପୋଷ୍ଟ ଗୋଟିଏ ଅଛି। ସହିତ Assistant Project Engineer ECE EEE, Assistant Project Engineer ସାତଟି ପୋଷ୍ଟ, ମେକାନିକାଲ ପିଲାଙ୍କ ପାଇଁ ଗୋଟିଏ ପୋଷ୍ଟ। ସିମିଲାରଲି ପ୍ରୋଜେକ୍ଟ ଇଞ୍ଜିନିୟର ଗୋଟିଏ ମେକାନିକାଲ ପୋଷ୍ଟ, ତା ପାଇଁ 40,000 ସାଲେରୀ। ଆଉ ସିମିଲାରଲି ଏଥିରେ ବି ସେମିତି 30,000 ସାଲେରୀ, ମ୍ୟାକ୍ସିମମ୍ ଏଜ୍ 25 ବର୍ଷ। ଆଚ୍ଛା, it's like ଟିକେ କନଫ୍ୟୁଜିଂ ଅଛି, କାହିଁକିନା 3 ବର୍ଷର ଏକ୍ସପିରିଏନ୍ସ ମାଗିଛି। ଭାଇ, ଗୋଟେ ପିଲାର ଯେତେବେଳେ ବିଟେକ୍ ପାସ୍ ହୋଇଯାଏ, ଅଲମୋଷ୍ଟ 23 ଇୟର୍ ହୋଇଥାଏ। ଯଦି ଆପଣମାନେ 3 year experience equal to 26 year ଆପଣମାନଙ୍କୁ ମିନିମମ୍ ଥାଇଥିବ। ଆଉ ଗୋଟେ ମାନେ ଯେଉଁ ବୟସ ରଖାହେଇଛି 25 ବର୍ଷ, ସେଟା ଟିକେ ମାତ୍ରାରେ ମାନେ କ'ଣ କହିପାରିବେ ନା ଲେଖା ହେଇଛି ନା ଠିକ୍ ଠାକ୍ ବି ଲେଖା ହେଇଛି। କହିବାକୁ ଗଲେ ମିନିମମ୍ ତ 25 ବର୍ଷ ଆପଣମାନଙ୍କୁ ରହିଥିବା ଦରକାର। ଠିକ୍ ଅଛି। ଦେନ୍ ସିଲେକ୍ସନ୍ ଆପଣମାନଙ୍କର ରିକ୍ୱାର୍ଡ଼ ଟୁ ସବମରିନ୍ ଅନ୍ ସିଫ୍ଟରେ ଆପଣମାନଙ୍କୁ ସବମିଟ୍ କରିବାକୁ ପଡ଼ିବ। ଏସେନ୍ସିଆଲ କ୍ୱାଲିଫିକେସନ୍ ଯେଉଁଟାକି 30/4/2021 ମଧ୍ୟରେ ସବୁକିଛି ରହିଥିବା ଦରକାର। ଆପଣଙ୍କ ପାଖରେ ଡେଫିନେଟଲି ଭାବରେ 60% ମାର୍କ ରହିଥିବା ଦରକାର। ଏଥିରେ ବି ପ୍ରୋଜେକ୍ଟ ଇଞ୍ଜିନିୟର ମେକାନିକାଲ, ଏଥିରେ ବି 60% ଦରକାର। ଆସିଷ୍ଟାଣ୍ଟ ପ୍ରୋଜେକ୍ଟ ଇଞ୍ଜିନିୟର, ଏଥିରେ ବି ଆପଣଙ୍କ ପାଖରେ 60% ମାର୍କ ରହିଥିବା ଦରକାର। ଡେଫିନେଟଲି ଭାବରେ ଯଦି ପ୍ରୋଜେକ୍ଟ ଅଛନ୍ତି, ଭଲ, ବହୁତ ଭଲ ସ୍କୋପ୍ ବି ଆପଣମାନଙ୍କୁ ଏଠାରେ ଦେଖିବାକୁ ମିଳିବ। ଓକେ, ମାନେ ଯେଉଁ ପ୍ରୋଜେକ୍ଟଟା ରହୁଛି, ଏଥିରେ ଯେଉଁ ମାନେ ଆପଣ କହିପାରିବେ ଆପଣଙ୍କର କଣ୍ଟ୍ରାକ୍ଚୁଆଲ ପିରିୟଡ଼ ଏଇଟା ଗୋଟେ ବର୍ଷ ପାଇଁ ରଖାହୋଇଛି। ବଟ୍ ଆପଣମାନଙ୍କର ଯଦି ପ୍ରୋଜେକ୍ଟ ବଢ଼ିଲା, ତ ଡେଫିନେଟଲି ଭାବରେ ସମସ୍ତଙ୍କୁ ଦିଆ ହୁଏ ନା, 4 ବର୍ଷ ପର୍ଯ୍ୟନ୍ତ ଏକ୍ସଟେଣ୍ଡେବଲ୍ କରାଯାଇପାରିବ। ସିଲେକ୍ଟେଡ଼ ଯେଉଁମାନେ କ୍ୟାଣ୍ଡିଡେଟ୍ ହେବେ, ସେମାନଙ୍କ ମେଡ଼ିକାଲ ଇନ୍ସୁରାନ୍ସ 2 ଲକ୍ଷ ପର୍ଯ୍ୟନ୍ତ per annum and submit on the same on ଜଏନିଂରେ ଆପଣମାନଙ୍କୁ ମିଳିଯିବ। ଏଇ ଯେଉଁ ଡିପ୍ଲୟମେଣ୍ଟ ଯେଉଁ ହେଉଛି ଆଟ୍ ସବମରିନ୍, ଏଥିରେ କ'ଣ ନା କ୍ୟାଣ୍ଡିଡେଟ୍ ମାନଙ୍କୁ 5000 per month as a submarine allowances ଆପଣମାନଙ୍କୁ ଦେଖିବାକୁ ମିଳିବ। ଏଥି ସହିତ କଣ୍ଟ୍ରାକ୍ଟ ଏମ୍ପ୍ଲୟିମାନଙ୍କୁ ଗିଭେନ୍ ୟୁନିଫର୍ମ, PPE kit, ଏ ସହିତ washing allowances, transport allowances, food allowances ଆଉ ଇନ୍ସୁରାନ୍ସ ଆଲାଉନ୍ସେସ୍ ଦେଖିକି 2000 ଟଙ୍କା ପର୍ ମନ୍ଥରେ ଆପଣମାନଙ୍କୁ ଏଥିରେ ଆଡ଼ିସନାଲ୍ ଚାର୍ଜେସ୍ ଦେଖିବାକୁ ମିଳିବ। ସିଲେକ୍ସନ୍ ପ୍ରୋସିଜର୍ ଆପଣମାନଙ୍କୁ ନିଜର ଇଣ୍ଟରଭ୍ୟୁ, ଏଥି ସହିତ written test and test performance for assistant project ଇଞ୍ଜିନିୟରମାନଙ୍କ ପାଇଁ ରହିବାକୁ ଯାଉଅଛି। ବଟ୍ ପ୍ରୋଜେକ୍ଟ ଇଞ୍ଜିନିୟରମାନଙ୍କ ପାଇଁ ନା ଇଣ୍ଟରଭ୍ୟୁ ଖାଲି ରହିବାକୁ ଯାଉଛି। ରିଲାକ୍ସେସନ୍ SC, ST, OBC, PWD, EWS ମାନଙ୍କ ପାଇଁ ରହିବାକୁ ଯାଉଛି। First class relax to second class with 50% mark ଦେଖିକି SC କ୍ୟାଣ୍ଡିଡେଟ୍ମାନଙ୍କୁ ଏଥିରେ ସିଲେକ୍ଟ ବି କରିବାକୁ ଯାଉଛନ୍ତି। ଓକେ।
ଆଉ PWD କ୍ୟାଣ୍ଡିଡେଟ୍ମାନଙ୍କୁ ବି ଏଥିରେ ବହୁତ ସାରା ହେଲ୍ପଫୁଲ୍ ହେବାକୁ ଯାଉଅଛି। ଏ ସହିତ ଆପଣମାନେ କେଉଁଭଳି ଭାବରେ ଆଟେଣ୍ଡ କରିପାରିବେ? ଆପଣମାନଙ୍କୁ ପ୍ରଥମତଃ ଏଲିଜିବଲ୍ ଯେଉଁମାନେ କ୍ୟାଣ୍ଡିଡେଟ୍ ଅଛନ୍ତି, ସେମାନେ ନିଜର ଆପ୍ଲିକେସନ୍ ଫର୍ମାଟ୍ଟି ecil.co.inକୁ ଭିଜିଟ୍ କରିକି ଡାଉନଲୋଡ଼୍ କରିଦେଇପାରିବେ। ଇଣ୍ଟରଭ୍ୟୁ ପ୍ରୋଜେକ୍ଟ ଆପଣମାନେ ଡାଉନଲୋଡ଼୍ କରିଦିଅନ୍ତୁ, ଯେଉଁଟାକି 9ଟାରୁ 11ଟା ଭିତରେ ଆପଣମାନେ ଡାଉନଲୋଡ଼୍ କରିପାରିବେ। 15/6/2021 ପୂର୍ବରୁ ଆପଣମାନେ କରିକି ଏଥିରେ ଫର୍ମ ଫିଲ୍ କରିକି ଡାଇରେକ୍ଟଲି ଆପଣମାନେ ଆଟେଣ୍ଡ କରନ୍ତୁ। ଓକେ, ଏଥିରେ ଲେଖା ହେଇଛି, "No TA and DA will be paid for attending the selection procedure." ଯେଉଁଟାକି ହେଉଛି, ଆପଣ ଯଦି ଯାଉଛନ୍ତି ଇଣ୍ଟରଭ୍ୟୁ ଦେବା ପାଇଁ, ଆପଣଙ୍କୁ କୌଣସି ପ୍ରକାର ସାଲାରୀ, ମାନେ ସେଥିର ପେଡ୍ ବାଲାନ୍ସ ଦେଖିବାକୁ ଦେବାକୁ ମାନେ ସେମାନେ ଦେବେ ନାହିଁ, ସେଇଟା ଲେଖା ହେଇଛି। ଆପଣ ଡେଫିନେଟ୍ ଭାବରେ ecil.co.inକୁ ୱେବସାଇଟ୍କୁ ଭିଜିଟ୍ କଲା ପରେ କ୍ୟାରିୟର ସେକ୍ସନକୁ ଯାଆନ୍ତୁ। ସେଠି ଆପଣମାନେ ନ୍ୟୁ ନୋଟିଫିକେସନକୁ ଯାଇକି ନ୍ୟୁ ନୋଟିଫିକେସନ୍ ଆପଣମାନେ ଦେଖିପାରୁଥିବେ। ଏଇ ନୋଟିଫିକେସନଟି ପ୍ରୋଜେକ୍ଟ ଇଞ୍ଜିନିୟର ଆଉ assistant project engineer vacancy. So guys, ଏହା ଥିଲା ଆଜିର ଭ୍ୟାକେନ୍ସି। ଆଶା କରୁଛି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ ସେୟାର ସହିତ ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।